ତିଗିରିଆ ଅଞ୍ଚଳର ଯୁବ ବୈଜ୍ଞାନିକ ଓମ ମତଗଜ ସିଂ ଆମେରିକାରେ ପିଏଚ୍ଡି କରିବା ପାଇଁ କାନାଡ଼ାର ମଣ୍ଟ୍ରିଏଲ ୟୁନିଭର୍ସିଟି ସ୍ୱୀକୃତି ଦେଇଛି। ଏହି ଯୁବ ବୈଜ୍ଞାନିକ କୋଲକାତାର ଆଇଜରରେ ପାଠ ପଢ଼ୁଥିବା ବେଳେ କାନାଡ଼ାର ମଣ୍ଟ୍ରିଏଲ ୟୁନିଭର୍ସିଟି ଜୀବ ବିଜ୍ଞାନ ଉପରେ ପିଏଚ୍ଡି କରିବା ପାଇଁ ଓମକୁ ସ୍ୱୀକୃତି ଦେଇଛନ୍ତି, ଯାହାକି ଆଠଗଡ଼ ସବଡିଭିଜନ ପାଇଁ ଏକ ଖୁସିର ମାହୋଲ ସୃଷ୍ଟି ହୋଇଛି। ଓମ 2012ରେ ଅର୍ଜୁନ ସୁବୁଦ୍ଧି ହାଇସ୍କୁଲରୁ ମାଟ୍ରିକ ପାସ୍ କରିଥିଲେ, ଯାହାକି ବଡ଼ମ୍ବା ଶିକ୍ଷା ଜିଲ୍ଲାରେ ସର୍ବାଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲେ। ଆଠଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ଖୁସି ଖବର ଆଣି ଦେଇଛନ୍ତି ଆଠଗଡ଼ ତିଗିରିଆ ଅଞ୍ଚଳର ଯୁବ ବୈଜ୍ଞାନିକ ଓମ ମତଗଜ ସିଂ, ଯିଏକି ନୂଆପଟଣା ଅଞ୍ଚଳରେ ପାଠ ପଢି ତାପରେ ଭୁବନେଶ୍ୱର, ଭୁବନେଶ୍ୱରରୁ ସିଧାସଳଖ ସିଲେକ୍ସନ ହେଇଛନ୍ତି। କାନାଡାର ମଣ୍ଟ୍ରିଲ ୟୁନିଭର୍ସିଟି ତରଫରୁ ତାଙ୍କୁ ସିଲେକ୍ସନ କରାଯାଇଛି ଆମେରିକାରେ ପାଠ ପଢିବା ପାଇଁ, ଯୁବ ବୈଜ୍ଞାନିକ ଭାବେ ପାଠ ପଢିବା ପାଇଁ ଜୀବ ବିଜ୍ଞାନରେ, ଯାହାକି କାନାଡା ସରକାର ତାଙ୍କ ପାଇଁ ସମସ୍ତ ପ୍ରକାର ଖର୍ଚ୍ଚ ଯୋଗାଇ ଦେବେ ବୋଲିକି ସରକାର ସ୍ୱୀକୃତି ଦେଇଛନ୍ତି। ଏବେ ଲକଡାଉନ ଥିବା ଯୋଗୁଁ ସେ ଏବେ ନିଜ ଗ୍ରାମ ନୂଆପଟଣା ଅଞ୍ଚଳରେ ରହୁଛନ୍ତି। ଏହା ପୂର୍ବରୁ ମୁଁ ଆମର ଦର୍ଶକ ବନ୍ଧୁମାନଙ୍କୁ ସୂଚନା ଦେବାକୁ ଯାଉଛି ଯେ ଓମ ମଦଗଜ ସିଂ ହେଉଛନ୍ତି ଜଣେ ଭିରୁଡା, ତିଗିରିଆ ବ୍ଲକର ଭିରୁଡା ବାସିନ୍ଦା। ତାଙ୍କ ବାପା ଜଣେ ଶିକ୍ଷାବିତ୍, ମା ଜଣେ ଗୃହିଣୀ। ଆଉ ସିଏ ନୂଆପଟଣା ଅଞ୍ଚଳକୁ ଉଠି ଆସି ନୂଆପଟଣା ଅଞ୍ଚଳରେ ଅର୍ଜୁନ ସୁବୁଦ୍ଧି ହାଇସ୍କୁଲରେ ପାଠ ପଢୁଥିଲେ। ପରବର୍ତ୍ତୀ ଅବସ୍ଥାରେ ବଡମ୍ବାରେ ପାଠ ପଢି ସାରିଲା ପରେ ଭୁବନେଶ୍ୱର, ଭୁବନେଶ୍ୱରରୁ ଏବେ ସିଧାସଳଖ ଯିବେ ଭୁବନେଶ୍ୱରରୁ କାଲକାଟା, କାଲକାଟାରୁ ସିଧାସଳଖ ଯିବେ କାନାଡା। କାନାଡା ମଣ୍ଟ୍ରିଏଲ ୟୁନିଭର୍ସିଟି ତାଙ୍କୁ ସିଲେକ୍ଟ କରିଛି ଆମେରିକାରେ ପାଠ ପଢିବା ପାଇଁ। ତେବେ ଏ ସମ୍ପର୍କରେ ସିଧାସଳଖ ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯୋଡି ହୋଇଛନ୍ତି ଓମ ମଦଗଜ ସିଂ। କଣ ରଖିବେ ଆପଣଙ୍କ ମତ?
ପ୍ରଥମେ ତ ମୁଁ ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି, ମତେ ଆପଣ ଆପଣଙ୍କର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ଡାକିଥିବାରୁ। ମୁଁ ଏହା କହିବାକୁ ଚାହିଁବି କି ମୋର ଏଇ ଯୋଉ ଆଚିଭମେଣ୍ଟ ରହିଛି, ସେଇଟା ନିଶ୍ଚିତ ଭାବରେ ସେଥିପାଇଁ ମୁଁ ବହୁତ ଖୁସି ଅଛି। ମୋର ବାପା ଏବଂ ମା ମଧ୍ୟ ସେଥିପାଇଁ ବହୁତ ଖୁସି ଅଛନ୍ତି। ଆଉ ମୋର ଏଇ ଜୀବ ବିଜ୍ଞାନ ଉପରେ ରିସର୍ଚ୍ଚ, ସେଇଟା ନିଶ୍ଚିତ ଭାବରେ ଆଗାମୀ ସମୟରେ ସେଇଟା ମେଡିକାଲ ରିସର୍ଚ୍ଚ କ୍ଷେତ୍ରରେ ଆଉ ମେଡିକାଲ ଆମର ଟ୍ରିଟମେଣ୍ଟ କ୍ଷେତ୍ରରେ ବହୁତ ହେଲ୍ପ କରିବ ବୋଲି ମୁଁ ଭାବୁଛି।
ତେବେ ଆପଣଙ୍କୁ ଦ୍ୱିତୀୟ ପ୍ରଶ୍ନ ରହୁଛି ଯେ ଆପଣ ଜଣେ ସ୍ଥାନୀୟ ଅଞ୍ଚଳ ଆଠଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ଗର୍ବ ଆଉ ଗୌରବର କଥା। ନିଶ୍ଚିତ ଭାବରେ ଆପଣ କୁହାଯାଇପାରେ ଯେ ଆପଣଙ୍କର ଏଇ ଯୋଉ ପାଠ ପଢା ଆରମ୍ଭ ହେଇଥିଲା, ଗାଁରୁ ଆରମ୍ଭ ହେଇଥିଲା, ଗାଁରୁ ସହର, ସହରରୁ କଲିକତା, କଲିକତାରୁ ସିଧାସଳଖ ମଣ୍ଟ୍ରିଲ ୟୁନିଭର୍ସିଟି ଜରିଆରେ ଯିବେ ଆମେରିକା। କେମିତି ଥିଲା ଏ ପରିସ୍ଥିତି?
ପରିସ୍ଥିତି କହିବାକୁ ଚାହିଁବି କି ସବୁ ପରିସ୍ଥିତିରେ ମୋର ବାପା ମା ଏବଂ ମୋର ଟିଚର ମାନଙ୍କର ଆଶୀର୍ବାଦ ମତେ ସବୁ ସ୍ଥିତିରେ ମତେ ହେଲ୍ପ କରିଛି। ଆଉ ନିଶ୍ଚିତ ଭାବରେ ଏଇ ପଛରେ ମୋର ବହୁତ ପରିଶ୍ରମ ରହିଛି। ସେଇଆ ମୁଁ କହିବାକୁ ଚାହିଁବି।
ତେବେ ଆଉ ଗୋଟେ କଥା କୁହାଯାଇପାରେ, ଯେତେବେଳେ ମଣ୍ଟ୍ରିଲ ୟୁନିଭର୍ସିଟି ତରଫରୁ ଆପଣଙ୍କୁ ଚଏସ୍ କରାଯାଇଛି ଯୁବ ସାଇଣ୍ଟିଷ୍ଟ ଭାବେ ଆମେରିକାକୁ ଯିବେ, କେବେ ଯିବେ, କଣ ଯିବେ, ସେ ସମ୍ପର୍କରେ ଆମର ଦର୍ଶକମାନଙ୍କୁ କଣ କହିବେ?
ଏବେ ତ ଆମର ଏଇ କୋଭିଡ-19 ପାଣ୍ଡେମିକ ପାଇଁ ଆମର ଆନ୍ତର୍ଜାତିକ ବିମାନ ସୁବିଧା ସବୁ ବନ୍ଦ ରହିଛି। ମତେ ସେପ୍ଟେମ୍ବର ମାସର ପ୍ରଥମ ସପ୍ତାହରୁ ହିଁ ସେଠି ଜଏନ କରିବା ପାଇଁ ମାନେ ଡାକିଥିଲେ, କିନ୍ତୁ ବର୍ତ୍ତମାନ ଏଇ ମହାମାରୀ ପାଇଁ ମୁଁ ଭାବୁଛି ମତେ ଭିସା ମିଳିବାରେ ଟିକେ ବିଳମ୍ବ ହେବ। ତ ସେଥିପାଇଁ ମତେ ଅପେକ୍ଷା କରିବାକୁ ପଡିପାରେ ଟିକେ ଅଧିକ।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଆଠଗଡ଼ ତିଗିରିଆ ଅଞ୍ଚଳର ଯୁବ ବୈଜ୍ଞାନିକ, ଯିଏକି ମଣ୍ଟ୍ରିଲ ୟୁନିଭର୍ସିଟି ତରଫରୁ ତାଙ୍କୁ ଚଏସ୍ କରାଯାଇଛି ଯୁବ ସାଇଣ୍ଟିଷ୍ଟ ଭାବେ। ସେ ଯିବେ ଆସନ୍ତା ସେପ୍ଟେମ୍ବର ମାସରେ ପାଠ ପଢିବା ପାଇଁ, ଯାହାକି ପିଏଚଡି କରିବେ ଜୀବ ବିଜ୍ଞାନୀ ଉପରେ। ତେବେ ଆମେ ଏଇଠି ଗୋଟିଏ କଥା କହିବୁ, ଉଦୟ ଲାବଣ୍ୟ ଚ୍ୟାନେଲ ତରଫରୁ ତାଙ୍କୁ ଆମେ ସ୍ୱାଗତ କରୁଛୁ, ସମ୍ବର୍ଦ୍ଧନା ମଧ୍ୟ ଦଉଛୁ ଯେ ତାଙ୍କର ଚଲାପଥ କୁସୁମିତ ହଉ। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ସେ ଯେତେବେଳେ ଯାଉଛନ୍ତି, ବିଦେଶ ଯାଉଛନ୍ତି ପିଏଚଡି କରିବା ପାଇଁ, ଭଗବାନ ଜଗନ୍ନାଥ କରନ୍ତୁ ତାଙ୍କ ଚଲାପଥ କୁସୁମିତ ହଉ। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି। ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।